ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରିଏଟର ରାମକୃଷ୍ଣ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଚ୍ୟାନେଲକୁ କେମିତି ଭାବରେ ସର୍ଚ୍ଚରେ ଆଣିପାରିବେ, ପୁଣି ଟପ୍ ର୍ୟାଙ୍କରେ, ତ ଆସନ୍ତୁ ପୁରା ଭିଡ଼ିଓ ଦେଖିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିନେଉଛି ଆଉ ଏଇଠି ମୁଁ ସର୍ଚ୍ଚ କରୁଛି କ୍ରିଏଟର ରାମକୃଷ୍ଣ। ଏଇଠି ମୁଁ ସର୍ଚ୍ଚ କରିନେଲି କ୍ରିଏଟର ରାମକୃଷ୍ଣ। ତ ଦେଖନ୍ତୁ, ମୋ ଚ୍ୟାନେଲଟି ଫାଷ୍ଟ ର୍ୟାଙ୍କରେ ଆସୁଛି। ତ ଏଇଟା କେମିତି ହେବ, ତ ଆପଣଙ୍କୁ ପୁରା ଭିଡ଼ିଓରେ ବତେଇବି, ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଗୋଟିଏ ୟୁନିକ୍ ନେମ୍ ବାଛିବାକୁ ପଡ଼ିବ, ଯେମିତିକି ଆଗରୁ କେହି ସେ ଚ୍ୟାନେଲର ନେମ୍ ଦେଇନଥିବେ। ଆଉ ଗୋଟିଏ କଥା ହେଉଛି, ଆପଣଙ୍କର ଚ୍ୟାନେଲର ନାଁ ଏବଂ ଆପଣଙ୍କର ହ୍ୟାଣ୍ଡେଲ୍ ସମାନ ହେବା କଥା। ଦେଖନ୍ତୁ, ଏଇଠି ମୋର ଚ୍ୟାନେଲର ନାଁ ଅଛି କ୍ରିଏଟର ରାମକୃଷ୍ଣ ଆଉ ଏଇଠି ମୋର ହ୍ୟାଣ୍ଡେଲ୍ ଅଛି କ୍ରିଏଟର ରାମକୃଷ୍ଣ। ତ ଆପଣ ଯଦି ଆଗରୁ ୟୁନିକ୍ ନାଁ ବାଛିବେ ଆପଣଙ୍କର ଚ୍ୟାନେଲର, ତ ଆପଣ ଆପଣଙ୍କର ଚ୍ୟାନେଲର ନାଁ ହିସାବରେ ମଧ୍ୟ ହ୍ୟାଣ୍ଡେଲ୍ ପାଇପାରିବେ। ଆଉ ଯଦି କେହି ସେହି ହ୍ୟାଣ୍ଡେଲକୁ ଆଗରୁ ୟୁଜ୍ କରିଥିବେ, ତ ଆପଣ ଆଉ ସେହି ହ୍ୟାଣ୍ଡେଲ୍ ପାଇପାରିବେ ନାହିଁ। ତେଣୁ ଆପଣ ଏମିତି ୟୁନିକ୍ ନାଁ ବାଛନ୍ତୁ ଚ୍ୟାନେଲର, ଯାହାର କି ଆପଣ ହ୍ୟାଣ୍ଡେଲ୍ ବି ପାଇପାରିବେ। ତେଣୁ ଆପଣଙ୍କ ଚ୍ୟାନେଲର ନାଁ ଏବଂ ହ୍ୟାଣ୍ଡେଲ୍ ସମାନ ହେବା ଜରୁରୀ। ତ ଫ୍ରେଣ୍ଡସ୍, ଆଉ ଗୋଟିଏ କଥା ଏଇଠି କହି ରଖୁଛି କି ଆପଣ ଯଦି ନୂଆ ଚ୍ୟାନେଲ୍ ଖୋଲିଛନ୍ତି, ହୋଇପାରେ ଆପଣଙ୍କ ଚ୍ୟାନେଲ୍ ସର୍ଚ୍ଚରେ ଆସି ନପାରେ, କିନ୍ତୁ ଭିଡ଼ିଓ ଅପଲୋଡ଼ କରି ଚାଲନ୍ତୁ। 5-10ଟା ଭିଡ଼ିଓ ଏଇ କାମ ଯଦି କରିଛନ୍ତି, ସର୍ଚ୍ଚରେ ନିଶ୍ଚୟ ଆସିବ।
ଅପଲୋଡ଼ କଲା ପରେ
ଆଉ ଗୋଟିଏ କଥା, ଆପଣଙ୍କୁ ଆଉ ଗୋଟିଏ ସେଟିଂ ବି କରିବାକୁ ପଡ଼ିବ, ଯେଉଁଟାକି ଟ୍ୟାଗ୍ ଲଗାଇବାକୁ ପଡ଼ିବ ଚ୍ୟାନେଲରେ, ଟ୍ୟାଗ୍, ଚ୍ୟାନେଲ୍ QR ଲଗାଇବାକୁ ପଡ଼ିବ। ଆମେ ଯେମିତି ଆପଣ ଟ୍ୟାଗ୍ ଶୁଣିଥିବେ, ଭିଡ଼ିଓରେ ଟ୍ୟାଗ୍ ଲଗାଇଥାଉ, ତ ସେହିପରି ଆମେ ଆମର ଚ୍ୟାନେଲରେ ଆମେ QR ଲଗାଇବା, ଟ୍ୟାଗ୍ ଲଗାଇବା। ତ ସେଇଟା କେମିତି ଲଗାଇବା, ତ ଆସନ୍ତୁ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଇଠି ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଏଇଠି ଆପଣ ଲେଖିବେ studio.youtube.com। ଏଇଠି ଆପଣ ସର୍ଚ୍ଚ କରିବେ studio.youtube.com। ତ ଦେଖନ୍ତୁ, ଏଇଠି ମୋର ଡ୍ୟାସବୋର୍ଡ଼ ଖୋଲିଯାଇଛି, ୟୁଟ୍ୟୁବ୍ ଷ୍ଟୁଡ଼ିଓର ଡ୍ୟାସବୋର୍ଡ଼ ଖୋଲିଯାଇଛି। ତ ଏଇଠି ଆପଣ ସିଧା ତଲେ ଅଛି ଲେଫ୍ଟ ସାଇଡ଼୍ରେ, ଆପଣ ସେଟିଂସକୁ କ୍ଲିକ୍ କରନ୍ତୁ। ସେଟିଂସକୁ କ୍ଲିକ୍ କଲା ପରେ ଏଇଠି ଅଛି ଦେଖନ୍ତୁ ଜେନେରାଲ, ତା ତଲେ ଅଛି ଚ୍ୟାନେଲ୍। ଏଇ ଚ୍ୟାନେଲକୁ କ୍ଲିକ୍ କରନ୍ତୁ। ଏହାପରେ ଆପଣ କଣ୍ଟ୍ରି ଅଫ୍ ରେସିଡେନ୍ସ ଅଛି, ଏଇଠାରେ ଇଣ୍ଡିଆ ଚୁଜ୍ କରନ୍ତୁ। ତାପରେ ଏଇଠି ଅଛି QR, ଏଇଠି ଲଗାଯାଏ ଚ୍ୟାନେଲ୍ QR। Channel QRରେ ଆପଣ ଆପଣଙ୍କର ଚ୍ୟାନେଲ୍ର ନାଁଟି ନିଶ୍ଚୟ ଲଗାନ୍ତୁ। ଦେଖନ୍ତୁ, ଏଇଠି ମୁଁ ଲଗେଇଛି କ୍ରିଏଟର ରାମକୃଷ୍ଣ ଆଉ ଏଇଠି ପୁଣି ଆଉ ଗୋଟେ ଲଗେଇଛି ରାମକୃଷ୍ଣ। ତ ଏମିତି ଚ୍ୟାନେଲ୍ QR ନିଶ୍ଚୟ ଲଗାନ୍ତୁ, ତାହେଲେ ଆପଣଙ୍କର ଚ୍ୟାନେଲ୍ ନିଶ୍ଚୟ ସର୍ଚ୍ଚରେ ଆସିବ। ତ ଆଉ ଗୋଟେ କାମ କରନ୍ତୁ, ଆପଣ ଆପଣଙ୍କର ଚ୍ୟାନେଲ୍ର ଏବାଉଟ୍ରେ ମଧ୍ୟ ଆପଣ ଆପଣଙ୍କର ଚ୍ୟାନେଲ୍ QRକୁ ଲଗାନ୍ତୁ। ଦେଖନ୍ତୁ, ଏଇଠି ମୁଁ ମୋର ଚ୍ୟାନେଲ୍କୁ କ୍ଲିକ୍ କଲି, ଏଇଠି ଚ୍ୟାନେଲ୍କୁ କ୍ଲିକ୍ କଲି। ତାପରେ ଏଇଠି ଅଛି ଆମର ଚ୍ୟାନେଲ୍ ଏବାଉଟ୍ ଡେସ୍କ୍ରିପସନ୍। ଏଇଠି ଆପଣ ଲେଖିବେ, ଆପଣ ଡେସ୍କ୍ରିପସନ୍ରେ "Hello friends, welcome to my YouTube channel" ଯାହା ତ ଲେଖିବେ। ପୁଣି ଦେଖନ୍ତୁ, ମୁଁ ଏଇଠି ତଲେ ଲେଖିଦେଇଛି ଓଡ଼ିଆ ୟୁଟ୍ୟୁବ୍ ଟିପ୍ସ, ତା ତଲେ ସ୍ମଲ୍ ଲେଟର୍ରେ ଲେଖିଛି ଓଡ଼ିଆ ୟୁଟ୍ୟୁବ୍ ଟିପ୍ସ। ମୁଁ ଏଇଠି ଚ୍ୟାନେଲ୍ର QR ଏହି ଭାବରେ ମଧ୍ୟ ଏଇଠି ୟୁଜ୍ କରିଛି। ଏତେ କଲା ପରେ ଆପଣଙ୍କ ଚ୍ୟାନେଲ୍ ନିଶ୍ଚୟ ସର୍ଚ୍ଚରେ ଆସିବ, ପୁଣି ଟପ୍ ର୍ୟାଙ୍କରେ। ତ ଫ୍ରେଣ୍ଡସ୍, ବୋଧେ ଜାଣିଯାଇଥିବେ। ଦେଖନ୍ତୁ, ପ୍ରଥମଟି ହେଲା ଆପଣ ଆପଣଙ୍କର ଚ୍ୟାନେଲ୍ ୟୁନିକ୍ ବାଛନ୍ତୁ, ତାପରେ ହ୍ୟାଣ୍ଡେଲ୍ ଆଉ ଚ୍ୟାନେଲ୍ର ନାଁ ସମାନ ରଖନ୍ତୁ, ତାପରେ ଚ୍ୟାନେଲ୍ରେ କିଛି ଭିଡ଼ିଓ ଅପଲୋଡ଼ କରନ୍ତୁ। 7-8 ଦିନ ହୁଏତ ଲାଗିଯାଇପାରେ, ପ୍ରଥମ ଦିନରୁ ମଧ୍ୟ ଆସିଯାଇପାରେ, କିନ୍ତୁ 7-8 ଦିନ ମଧ୍ୟ ଲାଗିଯାଇପାରେ ଆପଣଙ୍କର ଚ୍ୟାନେଲ୍ ସର୍ଚ୍ଚରେ ଆସିବା ପାଇଁ। ତାପରେ ଆପଣ ଆପଣଙ୍କର ଚ୍ୟାନେଲ୍ QRରେ ମଧ୍ୟ ଆପଣଙ୍କର ଚ୍ୟାନେଲ୍ର ନାଁ ଲଗାନ୍ତୁ। ତାପରେ ଶେଷରେ ଆପଣଙ୍କର ଡେସ୍କ୍ରିପସନ୍ରେ, ଚ୍ୟାନେଲ୍ ଏବାଉଟ୍ରେ ମଧ୍ୟ ଆପଣଙ୍କର ଚ୍ୟାନେଲ୍ର ନାଁ ନିଶ୍ଚୟ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହା କଲେ ନିଶ୍ଚୟ ଆପଣଙ୍କର ଚ୍ୟାନେଲ୍ ସର୍ଚ୍ଚରେ ଆସିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଏକ ପରବର୍ତ୍ତୀ ଏମିତି ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।